ଯାଇଛି ଜଳ ବିଭାଗରେ ସବୁଠାରୁ ବଡ଼ ଭର୍ତ୍ତି 2022, ଯେଉଁଥିରେ ମିଟର ରିଡର, କ୍ଲର୍କ ଏବଂ ଆସିଷ୍ଟାଣ୍ଟ ଭଳି ବିଭିନ୍ନ ପଦବୀରେ ଆପଣ ନିଯୁକ୍ତି କରିପାରିବେ। ଏବଂ ନ୍ୟୁ ରିକ୍ରୁଟମେଣ୍ଟ ପ୍ରୋସେସ୍ 2022ର ଆପ୍ଲାଏ ଅନଲାଇନ୍ ପ୍ରୋସେସ୍ ଏବେ ଆସିଯାଇଛି। ମୁଁ ଆପଣଙ୍କୁ ବତାଇବି କେବେଠୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତା ସହିତ +2 ଏବଂ ଗ୍ରାଜୁଏସନ୍ ପିଲାମାନେ ଏଥିରେ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ମିଟର ରିଡର, କ୍ଲର୍କ ଏବଂ ଆସିଷ୍ଟାଣ୍ଟ ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ପାଇପାରିବେ ଏବଂ ତା ସହିତ ଆପଣଙ୍କର ସାଲାରୀ 35,500ରୁ ଆରମ୍ଭ ରହୁଛି। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ତା ସହିତ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ଏବଂ ତା ସହିତ ଆହୁରି ଅନେକ କିଛି। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଜଳ ବିଭାଗ ଭର୍ତ୍ତି 2022ର ଆବେଦନ ପ୍ରକ୍ରିୟାର ଅଫିସିଆଲ ନୋଟିଫିକେସନ୍ ଜାରି ହୋଇଛି, ଯେଉଁଥିରେ ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ ଏହି ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଯେଉଁଥିରେ 7389ଟି ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ କେବେ ଅଛି ଏବଂ ତା ପୂର୍ବରୁ କିପରି ଏହାକୁ ଆବେଦନ କରିବେ, ମୁଁ ଏହି ଭିଡ଼ିଓ ମଧ୍ୟରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ବତାଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଦୁଇଟି ବିଭାଗରେ ଏହାର ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ମିଟର ରିଡର ପାଇଁ 4945ଟି ଏବଂ କ୍ଲର୍କ ପାଇଁ 2000 ପାଖାପାଖି ପୋଷ୍ଟ ରହୁଛି, ଯେଉଁଥିରେ 7000 ଉର୍ଦ୍ଧ୍ୱ ପଦବୀ ଭେକେନ୍ସି ଅଛି। ଏବଂ ଅଦର OBC, EWS, SC, ST ପିଲାମାନଙ୍କ ପାଇଁ କେତେ ସବୁ ପୋଷ୍ଟ ଅଛି, ଆପଣ ମଧ୍ୟ ନିଜେ ଜାଣିପାରିବେ। ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ 12th pass ରହିଛି। ଯେଉଁମାନେ +2 ପାସ୍ କରୁଛନ୍ତି ଏନି ଷ୍ଟ୍ରିମ୍ ବା ଏନି ବୋର୍ଡ଼ରୁ, ସେମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଏହିସବୁ ବିଭିନ୍ନ ପ୍ରକାର ପୋଷ୍ଟ ଆବେଦନ କରିପାରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକଟି ହେଉଛି SC, ST, PWD ମଧ୍ୟ ଏଥିରେ ଯେଉଁ 21ରୁ 30 ବର୍ଷ ରହିଛି, ତା ସହିତ ମଧ୍ୟ ଏହାର ରିଲାକ୍ସେସନ୍ ରହିଛି। ଏବଂ ଲିଷ୍ଟ ଅଫ୍ ଅପଲୋଡ଼ ଡକ୍ୟୁମେଣ୍ଟ କ'ଣ? Recent passport size photo, signature, ID proof, ଦଶମ +2 ସାର୍ଟିଫିକେଟ୍ ରହୁଛି। ଏବଂ ତା ସହିତ SC, ST ପିଲାମାନଙ୍କ ପାଇଁ 250 ଟଙ୍କା ଏବଂ ଜେନେରାଲ ପିଲାଙ୍କ ପାଇଁ 500 ଟଙ୍କା ରହିଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଖନ୍ତୁ, ଏହାର ଆରମ୍ଭ ତାରିଖ 18/8/2022 ଏବଂ ଏହାର ଶେଷ ତାରିଖ 20/9/2022 ମଧ୍ୟରେ ଏହାର ଆରମ୍ଭ ହେବ ଏବଂ ଏହା ଶେଷ ହେବ, ଯେଉଁଥିରେ ଏକ୍ଜାମ୍ ଡେଟ୍ ଏଥିରେ ଅକ୍ଟୋବର 2022 ରହିଛି। ତେଣୁ ସର୍ବପ୍ରଥମେ କିପରି ଏହାକୁ ଆବେଦନ କରିବେ, ମୁଁ 18/8/2022ରେ ନୂଆ ଭିଡ଼ିଓ ନେଇକରି ଆସିବି। ଯଦି ଫ୍ରେଣ୍ଡସ୍, ଆପଣଙ୍କର ବହୁ ମାତ୍ରାରେ କମେଣ୍ଟ ରହିଲା କି ଆପଣ ଆଣନ୍ତୁ ବୋଲି ନେକ୍ସଟ ଭିଡ଼ିଓଟି ଏବଂ କିପରି ଏହାକୁ ଆବେଦନ କରାଯିବ, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ବା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସର୍ବପ୍ରଥମେ ନେଇକରି ଆସିବି। ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓ ଜାଣିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ